ମହିଳା ମିଶନ ଶକ୍ତିଙ୍କୁ ଅପମାନ। ସରକାରୀ ଯୋଜନାରେ ସରପଞ୍ଚଙ୍କ ସ୍ୱାମୀ ମାଗୁଛନ୍ତି ଲାଞ୍ଚ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ସରକାର ମହିଳା ସଶକ୍ତି ଦିଗରେ ଅଣ୍ଟା ଭିଡ଼ୁଥିବା ବେଳେ ମିଶନ ଶକ୍ତି ଭଳି ସ୍ୱତନ୍ତ୍ର ବିଭାଗ ମଧ୍ୟ କରିଛନ୍ତି, ଯେଉଁଠି ମହିଳାମାନେ ସ୍ୱାବଲମ୍ବୀ ହେବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଏଥିନେଇ ବହୁ ପ୍ରକଳ୍ପ ମଧ୍ୟ ହାତକୁ ନେଉଛନ୍ତି ମହିଳାମାନେ ଏବଂ ପ୍ରତ୍ୟେକ ସରକାରୀ ଯୋଜନାକୁ ମହିଳା ମିଶନ ଶକ୍ତି ଜରିଆରେ ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି। କିନ୍ତୁ ସରକାରୀ ଯୋଜନାରେ କାର୍ଯ୍ୟ କରିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀକୁ ମଗାଯାଉଛି ଟଙ୍କା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅଧୀନ ଅଣ୍ଢେଇପଲ୍ଲୀ ପଞ୍ଚାୟତରେ। ଆଉ ଶେଷରେ କିଛି ଉପାୟ ନ ପାଇ ଲାଞ୍ଚ ଦେବାକୁ ବିରୋଧ କରି ଭେଟିଛନ୍ତି ଜିଲ୍ଲାପାଳଙ୍କୁ। ଅଣ୍ଢେଇପଲ୍ଲୀ ପଞ୍ଚାୟତର ମହାସଂଘର ସଦସ୍ୟ ତଥା ସମ୍ପାଦକ, ଇସି ମେମ୍ବର, ସିଆର୍ପିଙ୍କ ପଞ୍ଚାୟତର କିଛି ସ୍ୱୟଂ ସହାୟିକା ଗୋଷ୍ଠୀମାନେ ସରପଞ୍ଚଙ୍କ ସ୍ୱାମୀ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ମିଶନ ଶକ୍ତି ତରଫରୁ ଆସୁଥିବା ଅନେକ ସରକାରୀ ଯୋଜନା ତଥା ଛେଳି ଚାଷ, କୁକୁଡ଼ା ଚାଷ ଏବଂ ଅନ୍ୟାନ୍ୟ ଚାଷ ପାଇଁ ସରପଞ୍ଚଙ୍କ ସ୍ୱାମୀ କାହ୍ନୁଚରଣ ମଳିକ ତାଙ୍କୁ କୁଆଡ଼େ ଟଙ୍କା ମାଗୁଛନ୍ତି। ଆଉ ଟଙ୍କା ନଦେଲେ କୁଆଡ଼େ କାମ କରେଇ ଦେବେ ନାହିଁ ବୋଲି ଧମକ ବି ଦେଉଛନ୍ତି। ପଞ୍ଚାୟତରେ ସରପଞ୍ଚ ମହିଳା ଥିବାରୁ ମହିଳା ମହାସଂଘକୁ ଦିନେ ପାଦ ପଡ଼ିନଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ କିନ୍ତୁ ଦେଖାଉଛନ୍ତି ଦବଙ୍ଗିରି।
ଆମର ସରପଞ୍ଚ ଜଣେ, ଆମର ପଞ୍ଚାୟତର ମହିଳା ସରପଞ୍ଚ ଅଛନ୍ତି। ସିଏ ଆମ ମହାସଂଘକୁ କେବେ ଆସୁନାହାନ୍ତି। ତାଙ୍କ ସ୍ୱାମୀ ଆମକୁ ଛେଳି କୁକୁଡ଼ା ଚାଷ ଯଦି ତୁମେ କରିବ, ଆମକୁ ପିସି ଦିଅ ବୋଲି ମାଗୁଛନ୍ତି। ଆମେ ତ ଏତିକି ପଇସାର ରୋଜଗାର, ଏତିକି ତ ଗ୍ରୁପ୍ ମାନେ ପଇସା ଖର୍ଚ୍ଚ କରିକି ଆମେ କରିପାରୁଛୁ। କେମିତି ଆମେ କ'ଣ କରିମୁ? ଆମେ ପୁଣି ପିସି ଦେମୁ କେଉଁଠୁ? ଆମେ ତ ଦେଇପାରିବୁନୁ ନା ପିସି। ସେଇଥିପାଇଁ କହୁଛନ୍ତି, ମୁଁ ଯାହା କରିମି, ମୁଁ ଯାହା କହିମି ସେଇଆ କରନ୍ତୁ। କିନ୍ତୁ ସରପଞ୍ଚ କହୁନାହାନ୍ତି, ସରପଞ୍ଚ ସ୍ୱାମୀ କହୁଛନ୍ତି।
ତେବେ ସରକାର ମହିଳାମାନଙ୍କୁ ସମ୍ମାନ ଦେଇ ଏତେ ସବୁ ଯୋଜନା କରୁଥିବା ବେଳେ ଆମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଆମକୁ ଲାଞ୍ଚ ମାଗିବାକୁ ଆମେ ବିରୋଧ କରୁଛୁ ଏବଂ ଜିଲ୍ଲାପାଳଙ୍କୁ ନ୍ୟାୟ ଭିକ୍ଷା କରୁଛୁ ବୋଲି କହିଛନ୍ତି ସମ୍ପାଦିକା ତ୍ରିବେଣୀ ପ୍ରଧାନ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।